କଣ ରୋଷେଇ ଚାଲିଛି?
7,000 ଟଙ୍କା ନେଇଗଲେଣି ମଜୁରିଆ। ଆଉ ଟିଉସନ ପଇସା ଥିଲା ଯେ 2-3 ହଜାର ତାଙ୍କୁ ଦେଲି।
ଥଣ୍ଡାରେ କ'ଣ ତଣ୍ଟି ପଡ଼ିଯାଇଛି ନା?
ଚାଡ଼ି ହେଇଯାଇଛି।
ଏବେ ମାସକୁ ମାସ ନେଉଛି, ତା ଆଗ ପଇସା ଦେଇଥିଲା ତାକୁ ବରଷ ଲେଖା।
ଏବେ କ'ଣ ତରକାରୀ ହବ?
ଓଉ, ଆଳୁ, ବାଇଗଣ।
ଓଉ, ଆଳୁ, ବାଇଗଣ, ଟମାଟୋ।
ଡାଲି ଆଣି କହିଲା ନାଇଁ, ଆଳୁ ବାଇଗଣ।
ଝୋଳ। ଆଜି ସୋମବାର ଅଛି ନା?
ବୋଉ ଆମର କହୁଥିଲେ ଡାଲି କର, ଡାଲି ଖାଇବାନି।
ଡାଲି କରିଦେ, ଆଳୁ ଫାଳୁ କଣ ଭାଜିଦେବ।
ଯାତ୍ରା ଏବେ ଛୁଟି ଅଛି?
ହଁ।
ଗୋଟିକିଆ ଆଳୁ ଗୋଟେ ଅଣ୍ଡା ଦେଇ ଚିରା।
କୋଉ ଦିନ ହେଲା ଛୁଟି?
1 ତାରିଖ, କାଲି।
କେତେ ଦିନ ଛୁଟି? 6 ଦିନ। 6 ତାରିଖରେ ଚାଲୁ।
ତାଙ୍କର ତ ସବୁବେଳେ ଆଳୁ ଚକଟା।
ବୋଉ
ଅନଲାଇନ୍ କରିଛି, ପଇସା କରିକି ଠକାମି କରିବ ତ ଆଜି ଦେବ, କାଲି ଦେବ, ଏମିତିଆ କରିକି ମୁଁ ଗୋର ମୁତର କରିଦେବ। ସେଇଥିପାଇଁ ଆମେ ଡର। ଆମେ କଣ ତାକୁ ଆକାଉଣ୍ଟ ପଇସା କିଏ ଦିଏ?
ଖାଇଛୁ?
ଆଗରୁ ଓଉ, ବାଇଗଣ, ଆଳୁ, ଟମାଟୋ ଥିଲା ସବୁ।
ଭଲ ଦେଖାଯାଉଛି।
ଆସନ୍ତୁ ଯିବା ଆମ ବାଡ଼ି ପଟେ। ମୁଁ ଆପଣଙ୍କୁ ଦେଖେଇବି ଆମ ପଦାକୁ ଯିବା ପାଇଁ କେଉଁ ପଟେ ରାସ୍ତା କ'ଣ। ଏଇଟା ଆମ ବିଲରେ ଯେଉଁ ଧାନ ଚାଷ ହେଇଥିବା। ଏଇପଟେ ଯିବା ପାଇଁ ପଦାକୁ ରାସ୍ତା। ପୋଖରୀ ବି ଅଛି। ପୋଖରୀରେ ଆଉ ତ ପୋଖରୀ ଏବେ ମାଛ ଛଡ଼ା ହେଇନି, ଏ ବର୍ଷ ବନ୍ଦ ଅଛି। ଆମ ଘରର ଚାରି ପାଞ୍ଚଟା ହିଟଲର, ଆହୁରି ବି ଅଛନ୍ତି। ଅତିରିକ୍ତ ଥଣ୍ଡା ଯୋଗୁଁ ସୋନାଙ୍କ ଭଏସ୍ ଟିକେ ପଡ଼ିଯାଇଛି, ସେ କଥା କହିପାରୁନାହାନ୍ତି।
ଆଉ ଖାଇବା କେତେବେଳେ ହବ?
ଏବେ ଖାଇବି ଆଉ। ବୋଉର ଅରୁଆ ଭାତ ବସିଛି ନା, ଅରୁଆ ଖାଇ ସୋମବାର ଆଜି।
ଓହୋ, ବୋଉଙ୍କର ସୋମବାର ଆଜି ଅରୁଆ ଖାଇବେ ନା? ଓହୋ। ଖାଇବା ସରିଗଲାଣି। ଓହୋ, ଅରୁଆ ସରିନି ତମ?
ସେ ଠିଆ ହେଲେ ମୁଁ ଯା।
ଗଛ ତାଳ ଗଛ ଛଡ଼ା।
ହଁ, ସେପଟ ଗଛଟା ତାଳ ଖସୁଛି। କୋଉଟା? ସେ ତାଙ୍କର ହେଲା ସେପଟ ଗଛଟା ଏଡ଼ିକି ଏଡ଼ିକି ହେଲା।
ତାଳ କ'ଣ ବାହାରିଲାଣି ନା ଏଥର?
ହଁ, 2 ବର୍ଷ ହେଲା।
ନା, 2 ବର୍ଷ ଏଥର ଝଡ଼ା ହେଲା ତାଳଟା।
ଏଇଟା ଆମ ଘର, ଆମ ଠାକୁର ଘର। ଏଇଟା ମୋ ହିରୋ ବାଇକ୍। ଏବେ ସେ ସ୍କୁଲ ଯାଇଛି। ସ୍କୁଲରୁ ଆସିଲେ ପୁଣି ତା ବାଇକ୍ ଧରିବ। ଏଇଟା ଆମ ଦୋକାନ ଘର। ଦୋକାନ ଏବେ ବନ୍ଦ ଅଛି। ତ ଆମେ ଏବେ ଯାତ୍ରାରେ ରହୁଛୁ, ଦୋକାନ ବନ୍ଦ ଅଛି।
ପଇସା ଦିଅ।
ଏଇଟା ଦୋକାନ ଘର ମୋର, ଦୋକାନ ଏବେ ବନ୍ଦ ଅଛି। ଆଜି ବାହାରିଛୁ ଆମ ପିଇସି ଘରକୁ ଯିବା ପାଇଁ। ସୋନା ବି ବାହାରିଛନ୍ତି ଆଉ ମୋ ଝିଅ, ପୁଅ, ସେ ବି ଆମ ସହିତ ଯିବେ। ଏବେ ଆମେ ବାହାରି ସାରିଲୁଣି। ବାବା ନମସ୍କାର ହୋ, ବାଏ କରିଦେ। ତ ଏବେ ଆମେ ଗାଡ଼ି ପାଖକୁ ଯିବୁ। ବାବା। ହଁ ଫ୍ରେଣ୍ଡସ୍, ଆଜି ଆମର ଧାନ ମଳା ଚାଲିଛି।
ଟାଇମ ଯାଉଛି ତ।
ଯୋଉ କଣ୍ଟେଣ୍ଟଟା ଭଲ ହବ, ସେଇ କଣ୍ଟେଣ୍ଟର ଭିଡ଼ିଓଟା ଯେତେ ଲାଇକ୍ ହବ, ତା ଭିତରୁ ଅଧିକ ସବସ୍କ୍ରାଇବ୍।
ସିଧା କରି ପକା।
ଖଣ୍ଡେ କରିକି ଦୌଡ଼ା ଖଣ୍ଡେ ବାନ୍ଧିକି ସେ ବଜାର ଦେହରେ ପୋତିଦିଏ।
ଧାନ ମେସିନରେ ଧାନ ମଳିବୁ। ମଳିବା ପାଇଁ ପୁରା ରେଡ଼ି ହେଇଗଲୁଣି। ଲେବର ଭଳିଆ ଦେଖାଯାଉଛି। ରେଡ଼ି ହେଇଗଲୁଣି ମଳିବା। ପାନ ଗୋଟେ ଖାଇଦବା।
ପାନ ଖାଇକି ଧାନ ମଳିବ।
ରହୁଛି ସାଙ୍ଗମାନେ, ପୁଣି କିଛି ସମୟ ପରେ ପୁଣି ଭିଡ଼ିଓ ଦେଖିବ। ଏବେ ମେସିନରେ ଧାନ ମଳିବି ଆଉ ମାର, ଷ୍ଟାର୍ଟ ମାର।
କିନ୍ତୁ ଚଲାବି, ଷ୍ଟାର୍ଟ ମାର।
ହୁଁ, ତଲୁରି ଗଲାଣି ନା?
ଇଏ ଗୋଟେ ଥିଲା ପୋଷିବାକୁ ଦେଇ।
ଭଲ।
ପିଇସା ପୁରା ଥକାରେ ଶୋଇ ପଡ଼ିଲେ।
ହଉଛି ଧାନ ମଳା ହଉଛି। କଣ ସବୁ ଲେବର ମାନଙ୍କୁ ଖାଇବାକୁ ଦିଆହଉଛି।
ଝିଅ ସରିଗଲାଣି।
ସରିଗଲାଣି, ହଁ। ମେସିନ୍ ଷ୍ଟାର୍ଟ ହେଇଗଲାଣି। ଆମେ ସବୁ ଏବେ ଧାନ ତୈୟାର କରିବୁ। ମୋ ବୋଉ ଧାନ ମଳୁଛି। ନିଦ ଭାଙ୍ଗିଗଲା ନା ଶୋଇ ପଡ଼ିଥିଲ?